ଆସ୍ତେ ଆସ୍ତେ।
ଏଇ ଦେଖନ୍ତୁ, ଗୋଟେ ଭ୍ୟାନ୍ ଆସୁଛି।
ହୁଁ,
ଆମେ ଯାଉଛୁ ଆଜି ଜଗତସିଂହପୁର ମେଡ଼ିକାଲ, କାହିଁକିନା ଆମ ଗାଁରେ ଜଣଙ୍କର ଘଡ଼ଘଡ଼ି ପଡ଼ି ମୃତ୍ୟୁ ହେଇଥିବାରୁ ତାକୁ ଦେଖିବାକୁ କେମିତି କ'ଣ ଅସ୍ଥିତି ଅଛି। ସେ ତ ଅଲରେଡ଼ି କାଲିଠୁ ଏକ୍ସପାୟାର କରିଯାଇଛନ୍ତି, ତାକୁ ମେଡ଼ିକାଲରୁ କେହି ଘରକୁ ଆଣିନାହାନ୍ତି, ସେଥିଲାଗି ଯାଉଛୁ ସବୁ ଗାଁ ପିଲା ଦେଖିବାକୁ। ଭାରି ଦୁଃଖଦ ଘଟଣା। ଏଇ ଦେଖନ୍ତୁ, ଏପଟେ ଗୋଟେ ବୁଢ଼ାଟେ ଦେଖନ୍ତୁ। ମଉସା, ରାନୀ ପଣ୍ଡା ଘର କୁଆଡ଼େ? ଏଇ ଏପଟରେ ଛେଳି କଟାକଟି ଚାଲିଛି, ଦେଖନ୍ତୁ ଟିକେ, ଟିକେ ଦେଖେଇଦେଲୁ, ଦେଖେଇଦେଲୁ। ଏଇଠି ଛେଳି ଗାଣ୍ଡି ନଟକିଛି। Lovely beauty restaurant. ଏ ହେଉଛି ଯୋଗଦାରୀ ଛକ। ଏଇଠି ବୋର୍ଡ଼ ମରା ହେଇଛି, ପୌର ପରିଷଦ ଯୋଗଦାରୀ ସ୍କୋୟାର ଏଗୁଡ଼ିକ। ଏପଟକୁ ICI bank, ଏଗୁଡ଼ିକ ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ। ଇଏ ହେଉଛି ଆମ ଜଗତସିଂହପୁର ପରିବେଶ। ଆଉ ଗୋଟେ ମିନିଟ୍ ଅପେକ୍ଷା କଲେ ମାର୍କେଟ ଭିତରେ ଆମେ ଯାଇ ପଶିଯିବା। ଗୋଟେ ମିନିଟ୍, ବେଶୀ ନାହିଁ। ଏ ଦେଖନ୍ତୁ, ପମ୍ପ ଦିଆ ଚାଲିଛି ମଉସାଙ୍କର। ଏଟା ଆସିଗଲା ସିପି ସ୍କୋୟାର, ସିପି ସ୍କୋୟାର। ଏଟା ଆସିଗଲା ସିପି ସ୍କୋୟାର। ସିପି ସ୍କୋୟାର ପରଟା ହେଉଛି ଜଗତସିଂହପୁର ମାର୍କେଟ। ଏଠି ପୋଲିସ ମ୍ୟାଡ଼ାମ ତାଙ୍କର କଥାବାର୍ତ୍ତା ଚାଲିଛି। କ'ଣ କରିବେ, ବୁଢ଼ୀ ଲୋକ ଆଉ। ଏ ଆଜି ସଣ୍ଡେ ଅଛି, ସେଥିଲାଗି କେନେ ଟୋକଲି ବୁଲିବାର ଦେଖିବୁ ଆମେ। ଏଇ ଗୋଟେ ମାଙ୍କଡ଼, ଦିଗୋଡ଼ିଆ ମାଙ୍କଡ଼। ଏଇଠି ଗୋଟେ ସୁନ୍ଦରୀ। କ'ଣ କରିବା, ଆମ ଭାଗ୍ୟରେ ତ ନାହିଁ ଆଉ।